ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମର ସୁମା ଦେହୁରୀ ବିଧବା ମହିଳା ଜଣେ ବାରମ୍ବାର ବ୍ଲକ କାର୍ଯ୍ୟାଳୟ ଦୌଡ଼ିବା ପରେ ମଧ୍ୟ ମିଳିପାରୁନାହିଁ ଟଙ୍କା। ସୁମା ଦେହୁରୀଙ୍କ ଅଭିଯୋଗ, ସେ 2017 2018 ମସିହାରେ ସରକାର ତାଙ୍କୁ ଘର ଖଣ୍ଡେ ଦେଇଥିଲେ। ତାଙ୍କୁ ସରକାରୀ ଅଫିସରମାନେ ବାରମ୍ବାର ଡରାଇବା ପରେ ସେ ଘରଟିର କାର୍ଯ୍ୟ ଶେଷ କରିବା ପରେ ତାଙ୍କୁ 1 ଲକ୍ଷ ଟଙ୍କା ମିଳିଛି। ହେଲେ ତାଙ୍କ ଘରର ଫାଇନାଲ ବିଲ୍ ମିଳିପାରୁନି। ମାନ୍ୟବର ବିଡ଼ିଓଙ୍କୁ ଅନୁରୋଧ କରିଛନ୍ତି, ତାଙ୍କୁ ଅବଶିଷ୍ଟ ଟଙ୍କା ମିଳିଲେ ସେ ସାହୁ ମହାଜନଙ୍କ ଟଙ୍କା ଶୁଝିବେ। ଦାନଗଦିରୁ ଅନିଲ କୁମାର ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମକୁ ଦେଇଥିଲେ ହେଉଛି ଘର ଯେ ଗୋଟେ ସରକାର ତରଫରୁ, ଆଉ ଦେଖିଲା ବେଳକୁ ହେଉଛି କହିଲେ ଯଦି ଘର ନ କରିପାରିବ ତାହେଲେ ଆମ ଟଙ୍କା ଫେରାଇ ଦେବ। ଆମେ ଗରିବ ଲୋକ, ରାଣ୍ଡ ଲୋକଟା, ମୁଁ କେଉଁଠୁ ଆଣିମି? ମୁଁ କର୍ଜ ଦାମ କରିକି ଟଙ୍କା ଆଣିକି କରିଛି। ହେଲେ ମୁଁ ଟଙ୍କା ପାଇନି।
ଆପଣଙ୍କୁ କେତେ କେତେ ଟଙ୍କା ଦେଇଛନ୍ତି?
ଲକ୍ଷେ ଟଙ୍କା ମୁଁ ପାଇଛି, ଆଉ 30,000 ଟଙ୍କା ମୁଁ ପାଇନି।